କାହିଁ କେଉଁଆଡ଼ୁ କଳା ବାଦଲ ମାଡ଼ି ଆସିଲା ଜୀବନ ଉପରେ, କ୍ଷଣିକରେ କରିଦେଲା ପଙ୍ଗୁ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର ବାସୁଦେବ ସାହୁ। ବଖରାଏ ଘର ଭିତରେ ଚାରି ପ୍ରାଣୀଙ୍କ ସହ ବାସୁଦେବଙ୍କର କଟୁଛି ଖଟିଆ ଉପରେ ଜୀବନ। 2016 ମସିହା ସେଦିନ ଥାଏ ପାଗା ହାଟ। ଆଉ ହାଟରେ ସଉଦା କରୁଥିବା ବେଳେ ଦୁର୍ବୃତ୍ତମାନେ ହାଟରୁ ଲୁଟ୍ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ବାସୁଦେବଙ୍କ ଦେହର ବେକ ନିକଟରେ ବାଜିଥିଲା ବନ୍ଧୁକର ଗୁଳି। ସେଦିନଠାରୁ ସେ ପଙ୍ଗୁ ହୋଇଯାଇଛନ୍ତି। କଟକ ବଡ଼ ମେଡିକାଲରେ ଚିକିତ୍ସା ହେବା ପରେ ଜୀବନ ସିନା ବଞ୍ଚିଗଲା, ହେଲେ ବାସୁଦେବ ହୋଇଗଲେ ଚିରଦିନ ପାଇଁ ପଙ୍ଗୁ।
ନା ବସୁଦେବ ସାହୁ, ଘର ଲକ୍ଷ୍ମୀନାରାୟଣପୁର ପାଗା। ପାଗାହାଟକୁ ଯାଇଥିଲି ମାର୍କେଟିଂ କରିବାକୁ। ଦୋକାନୀଙ୍କ ଗୁଳିର ଶିକାର ହେଇ ମୁଁ ଆଜି ଏ ଅବସ୍ଥା ଅଛି। ବର୍ତ୍ତମାନ ଗୋଡ଼ ହାତ କିଛି ଚାଲୁନି, ପୁରା ପଙ୍ଗୁ ହେଇଯାଇଛି। ତାପରେ କଟକ ମେଡ଼ିକାଲ ଯାଇଥିଲି। କଟକ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ପରେ କିଛି ଉନ୍ନତି ହେଲାନି। ତାପରେ କଟକ ମେଡ଼ିକାଲରେ 6 ମାସ ପଡ଼ିଲା ପରେ ପିଠି ସାରା ଘା ହେଇଗଲା। ସେ ଘା ବି ବର୍ତ୍ତମାନ ସୁଦ୍ଧା ଅଛି, ଘା ସେ ବି ଶୁଖିନି। ତାପରେ ଓଲଟପୁର ଗଲି, ଓଲଟପୁରରେ ବି କିଛି ଉନ୍ନତି ହେଲାନି। ବର୍ତ୍ତମାନ ମୋ କତିରେ ଯାହା ସମ୍ବଳ ଥିଲା, ବିଲ ବାଡ଼ି ସୁନା ଗହଣା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲିଣି। ବର୍ତ୍ତମାନ ମୋର ଆଉ ମେଡ଼ିସିନ ଖାଇବା ପାଇଁ ବି ପାଖରେ କିଛି ପଇସା ନାହିଁ ମୋ କତିରେ। ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ସରକାରଙ୍କୁ, ଯଦି କିଛି ମୋତେ ଆର୍ଥିକ ରୂପେ ସାହାଯ୍ୟ କରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି। ମୋ ପିଲା ଛୁଆମାନେ ବି ଭଲରେ ଟିକେ ଚଳନ୍ତେ।
ଶଯ୍ୟାଶାୟୀ ହେବା ପରେ ଦେହରେ ହୋଇଗଲାଣି ଘା। ତେଲ ଲୁଣ ସଂସାରରେ ଏବେ ବଞ୍ଚିବାକୁ ପଡୁଛି ଚାରି ପ୍ରାଣୀଙ୍କ ଜୀବନ। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ମୂଲପାତି ଯାହା ମାଗିଯାଚି ଜୀବନ ବଞ୍ଚାଉଛନ୍ତି ବାସୁଦେବଙ୍କ ପତ୍ନୀ।
ମୋ ନାଁ ଝରଣା ସାହୁ, ଗ୍ରାମ ଲକ୍ଷ୍ମୀନାରାୟଣପୁର ପାଗା। ପାଗା ହାଟରେ ଆମର 2016ରେ ସ୍ୱାମୀଙ୍କି ଫାୟାରିଂ ହେଇଥିଲା। ଦୁର୍ବୃତ୍ତମାନେ ଫାୟାରିଂ କରିଦେଇଥିଲେ। ସେ ହାଟକୁ ସଉଦା ପାଇଁ ଯାଇଥିଲେ। 2016ରେ ସାଙ୍ଗେ ସାଙ୍ଗେ ନେଇଗଲୁ ପାଗା ମେଡ଼ିକାଲ। ପାଗା ମେଡ଼ିକାଲ ଫେରେଇ ଦେଲା। କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରୁ ବହୁତ ଦିନ ପଡ଼ିଲା ପରେ ଘା ଘାଉଡ଼ ହେଇଗଲା, ଆଉ କିଛି ମାନେ ଉନ୍ନତି ହେଲାନି। ସେଥିପାଇଁ ଆମେ ଓଲଟପୁର ନେଲୁ। ଓଲଟପୁରରେ ବି ଆମେ ସିଟ୍ ପାଇଲୁନି। ବହୁତ ଦୌଡ଼ା ଦୌଡ଼ି କଲୁ। ମୋର ସମ୍ବଳ ନାହିଁ, ଛୁଆମାନେ ଛୋଟ ଛୋଟ, କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେଥିପାଇଁ ମୁଁ ବହୁତ ଅସହାୟ ହେଇପଡ଼ିଲି। ତାପରେ ନରସିଂହପୁର ନେଲି। ତାପରେ ସବୁଆଡ଼ୁ ଫେଲ୍ କରି ଆସି ଏ ଘରେ ପଡ଼ିଛନ୍ତି। ଆଉ ମୁଁ ପର ଘରେ ବାସନ ମାଜିକି ଛୁଆ ଦୁଇଟାଙ୍କୁ ଭରଣ ପୋଷଣ କରୁଛି। ଆଉ ସ୍ୱାମୀଙ୍କ ପାଇଁ ଚିକିତ୍ସା କରିବା ପାଇଁ ଆଉ କିଛି ମୋର ନାହିଁ। ଯେଉଁଠି ଯାହା ଜିନିଷପତ୍ର ବିଲବାଡ଼ି ସବୁ ବିକି ସାରିଲିଣି। ଏଇ ଖଣ୍ଡିକ ଘରରେ ରହିଛୁ ଆମେ ମା ଛୁଆ ଚାରିଜଣ। ଆଉ ସ୍ୱାମୀଙ୍କ ପୁରା ପଡ଼ି ରହିଛନ୍ତି ବେଡ଼୍ ଶଯ୍ୟା, ବେଡ଼୍ ସୋର୍ ବି ହେଇଯାଇଛି ସବୁଆଡ଼େ। ଆଉ ସରକାରଙ୍କ କତିରେ ନିବେଦନ କରୁଛି, କିଛି ସହାୟତା ମିଳିଲେ ମୋ ଛୁଆମାନେ ଉପକୃତ ହେବେ ବା ସ୍ୱାମୀ ଉପକୃତ ହେବେ।
ଆସବାବପତ୍ର, ଗହଣାଗାଣ୍ଠି ବିକି ଭାଙ୍ଗିବା ପରେ ନିଃସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଆଉ ଏପଟେ ସାଇ ଭାଇଙ୍କ ସାହାଯ୍ୟ ସହଯୋଗ ପରେ ବାସୁଦେବ ସାମଲଙ୍କ ଭଙ୍ଗା ଦଦରା ଘର ଭିତରେ ଶଯ୍ୟାଶାୟୀ ହୋଇ ଖଟିଆ ଉପରେ କାଟୁଛନ୍ତି ଜୀବନ। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ବାସୁଦେବଙ୍କ ଅବଶିଷ୍ଟ ଜୀବନ ଓ ତେଲ ଲୁଣ ସଂସାର ବଞ୍ଚିବା ପାଇଁ ସାହି ଭାଇ ନିବେଦନ କରିଛନ୍ତି।
ପାପୁନି ବେହେରା। 2016ରେ ଦାଦାଙ୍କର ଗୁଳି ଫାୟାରିଂ ହେଇଥିଲା। ସେ ସେଇଦିନଠୁ ଶଯ୍ୟାଶାୟୀ ଅଛନ୍ତି। ଏବେ ଦୁନିଆ ପତ୍ର ପଇସା ପତ୍ର ଖର୍ଚ୍ଚ ହେଲାଣି, ଭଲ ହେଉନି। କେତେ ଜାଗା ଦେଖେଇଲେଣି, ମେଡ଼ିକାଲ ବୁଲିଲେଣି, ପଡ଼ିଶା କେତେ ସାହାଯ୍ୟ କଲେଣି। ଆପଣଙ୍କୁ ଏଇ ଅନୁରୋଧ ହେଉଛି କିଛି ସାହାଯ୍ୟ କରିବାକୁ। ସରକାରଙ୍କୁ ବିନତି କରାଯାଉଛି ତାଙ୍କୁ କିଛି ସାହାଯ୍ୟ କରିବାକୁ।
ତେବେ ଦେଖିବାକୁ ବାକି ରହିଲା କେବେ ବାସୁଦେବଙ୍କ ଉପରେ ପ୍ରଶାସନର ନଜର ପଡୁଛି ଆଉ ଯଥାଶୀଘ୍ର ବାସୁଦେବଙ୍କର ଚିକିତ୍ସା ହୋଇପାରୁଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।